ଜୁଲାଇ 16 ଯାଏ ସାରା ରାଜ୍ୟରେ ଜାରି ରହିବ ଆଂଶିକ କଟକଣା। 20ଟି ଜିଲ୍ଲା କାଟାଗୋରୀ ଏରେ ସାମିଲ, କାଟାଗୋରୀ ବିରେ 10 ଜିଲ୍ଲା। ମଲ୍, ସିନେମା ହଲ୍, ଧର୍ମାନୁଷ୍ଠାନ ଖୋଲିବା ଉପରେ କଟକଣା। ସାରା ରାଜ୍ୟରେ ଖୋଲିବ ସାଲୁନ୍ ଓ ଉଠା ଦୋକାନ। କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଖୋଲା ରହିବ ସବୁ ଦୋକାନ। ବସ୍ ଓ ଟ୍ୟାକ୍ସି ଚଳାଚଳ ପାଇଁ ଅନୁମତି। ଇନଡୋର ଓ ଆଉଟଡୋର ସୁଟିଂ ଉପରେ ହଟିଲା କଟକଣା। କାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି। ମଲ୍, ପାର୍ଲର ଓ ସ୍ପା ଉପରେ ରହିବ କଟକଣା। ଉଠା ଦୋକାନୀଙ୍କୁ କେବଳ ପାର୍ସଲ ଅନୁମତି। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ କଟକଣା। କୋଭିଡ ସଂକ୍ରମଣ ପାଇଁ ଉଭୟ ଭାରତରୁ ଉଡ଼ାଣ କଟକଣା। କାର୍ଗୋ ଅପରେସନ ଓ ଡିଜିସିଏଙ୍କ ଅନୁମତି ନେଇ ଉଡ଼ାଣ କରିପାରିବ ସ୍ୱତନ୍ତ୍ର ବିମାନ। କରୋନା ମୃତକଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଦେବାକୁ ଏନ୍ଡିଏମ୍ଏକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେତେ ଟଙ୍କା ଓ କିଭଳି ଦେବ ସେ ନେଇ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ। କହିଲେ, କ୍ଷତିପୂରଣ ଦେବା ନେଇ ନିୟମାବଳୀ ପ୍ରସ୍ତୁତ କରି 6 ସପ୍ତାହ ଭିତରେ ନିଷ୍ପତ୍ତି ନିଅ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା। ଅଭିଯୁକ୍ତ ହୋଟେଲ ମାଲିକଙ୍କ ପୁଅ ସୁକାନ୍ତ ବେହେରାକୁ ଗିରଫ କଲା ପୋଲିସ। ଖାଦ୍ୟ ପାର୍ସଲ ଦେବା ବାହାନାରେ ଯାଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏଣିକି 108 ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ଯିବେ ଗର୍ଭବତୀ ଓ ନବଜାତକ ଶିଶୁ। 102 ଆମ୍ବୁଲାନ୍ସ ସେବାକୁ 108 ଆମ୍ବୁଲାନ୍ସ ସହ ମିଶ୍ରଣ। ଆମ୍ବୁଲାନ୍ସ ସେବା ସମ୍ପର୍କରେ ଆଶା ଦିଦିଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। 102 କଲ୍ ସେଣ୍ଟରକୁ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ। ଏବଂ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କଲେ ଦୂତି। 100 ଓ 200 ମିଟର ଦୌଡ଼ ବର୍ଗରେ ଯୋଗ୍ୟତା। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଚୟନ ସୂଚନା।